ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ଶଙ୍ଖେ ଧ୍ୱାମଂ ଅତୀବ ସୁନ୍ଦରତମଂ ଶାର୍ଦୂଲಂ ଚର୍ମାମ୍ବରಂ କାଳ କାଳ କରାଳ ସୁନ୍ଦର ଗଙ୍ଗା ସଚଙ୍ଗ ପ୍ରିୟଂ କାଶୀ ସମଂ କଲି କର୍ଣସ ସମନଂ କଲ୍ୟାଣ କଳ୍ପଦ୍ରୁମଂ ନୌମି ଗିରିଜାପତିଂ ଗୁଣନିଧିଂ କନ୍ଦର୍ପ ସଙ୍ଗର କନ୍ଦର୍ପ ସଙ୍ଗର। ପ୍ରିୟ ସଜ୍ଜନ ବୃନ୍ଦ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କୈଳାଶର ଅବସ୍ଥିତି ଏବଂ ଚିନ୍ତା ଭାବନା କଥା ଉପରେ ଦୃଷ୍ଟି ଆଲୋକପାତ କରିବାକୁ ଚାହୁଁଛି, ତ ଧ୍ୟାନ ଦିଅନ୍ତୁ। ଉମା କହ ମେ ଅନୁଭବ ପନା, ବିନୁ ହରି ଭଜନ ଜଗତ ସବ ସପନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ବୋଲାନନ୍ଦ ଭଗବାନ କି।
ଜୟ।
ଶଙ୍କର ଭଗବାନ କହିଲେ, ଓ ଅମ୍ବିକେ ଅମ୍ବାଳିକେ ମୁଣ୍ଡମାଳିନୀ ଦର୍ପଦଳିନୀ ବିପଦ ଭଞ୍ଜନୀ ଗଜାନନ ମାତା ଶରଣ ମାତା ଜଗତ ଜନନୀ ଦାମିନୀ ଦୁତିଗାତା ଓ ରାଜେ ରାଜେଶ୍ୱରୀ ତ୍ରିପୁରା ସୁନ୍ଦରୀ, ଦୁଃଖ କହିବି ନା ସୁଖ କହିବି, ଯାହା ଅଙ୍ଗେ ଲିଭଉଛି ତାହା କହିବି। ଉମା କହୁ ମେ ଅନୁଭବ ଅପନା, ବିନୁ ହରି ଭଜନ ଜଗତ ସବ ସପନା। ହରି ଭଜନ, ଗୋବିନ୍ଦ ଭଜନ, ଗୋପାଳ ଭଜନ, ଅଚ୍ୟୁତ ଭଜନ, କେଶବ ଭଜନ, ମାଧବ ଭଜନ ଛଡ଼ା ଏ ଜଗତର ସବୁ କଥା ସ୍ୱପ୍ନ ବେଳେ କେମିତି? ସପନେ ହୋଇ ଭିକାରୀ ନୃପ ରଙ୍କ ନାଗପତି ହୋଇ, ଜାଗେ ଲାଭ ନ ହାନି କଛୁ କିମି ପ୍ରପଞ୍ଚ ଦିଅ ଜୟ। ସିଆ ରାମ ଜୟ ସିଆ ଜୟ ହୋ।
ଜୟ ସିଆ ରାମ, ଜୟ ସିଆ ରାମ, ଜୟ ଜୟ ସିଆ ରାମ, ଜୟ ସିଆ ରାମ, ଜୟ ଜୟ ସିଆ ରାମ, ଜୟ ସିଆ ରାମ, ଜୟ ଜୟ ସିଆ ରାମ।
ଜୟ ହୋ। ଶଙ୍କର କହିଲେ, ପାର୍ବତୀ, ସ୍ୱପ୍ନରେ ଜଣେ ଭିକାରୀ ରଜା ହେଇଗଲା ଆଉ ଜଣେ ରଜା ଭିକାରୀ ହେଇଗଲା, କିନ୍ତୁ ନିଦ୍ରା ଭଙ୍ଗ ହେଲା ବେଳକୁ କିଛି ନାହିଁ। ଯେମିତି ସାଧାରଣ ଲୌକିକ କଥା, ଗୋଟେ ଲୋକ ତାସ ଖେଳିବାକୁ ଯାଇଥିଲା ଏବଂ ତାସ ଖେଳରେ ସେ କଣ କଲା, ସବୁ ଯାକ ପଇସା ତାର ହାରିଦେଲା। ତାର ବନ୍ଧୁ କହିଲା, ହେ ମତେ 5 ଟଙ୍କା ଦେଇ ତ। ବନ୍ଧୁ ତାକୁ ଉପରେ ଦୟାକରି 5 ଟଙ୍କାଟି ଦେଲେ। କିନ୍ତୁ ଧ୍ୟାନ ଦିଅନ୍ତୁ କେମିତି ନା, ଶୋଇବା ଅବସ୍ଥାରେ ଜଣେ ଶୋଇଛି ଆଉ ସ୍ୱପ୍ନରେ ସବୁ ଦେଖୁଛି, ସବୁ ପଇସା ହାରିଦେଲା ପରେ ଦେଖୁଛି ବନ୍ଧୁ ତାର 5 ଟଙ୍କା ଦେଲେ। 5 ଟଙ୍କା ସେ ବାନ୍ଧିଦେଲା, 5 ଟଙ୍କା 10 ଟଙ୍କା ହେଲା, 10 ଟଙ୍କା ବାନ୍ଧିଲେ 20 ଟଙ୍କା ହେଲା, 20 ଟଙ୍କା ବାନ୍ଧିଲା ସେ 40 ଟଙ୍କା ହେଲା, 40 ଟଙ୍କା ବାନ୍ଧିଲା ସେ 80 ଟଙ୍କା ହେଲା, 80 ଟଙ୍କା ବାନ୍ଧିଲା ସେ 160 ହେଲା, 160 ବାନ୍ଧିଲା ସେ 320 ହେଲା, 320 ବାନ୍ଧିଲା ସେ କଣ ହେଲା, 640 ହେଲା, 640 ବାନ୍ଧିଲା ପରେ 1280 ହେଲା। ତାପରେ କଣ ହେଇଛି, ସାଙ୍ଗ କହିଲା, ହରେ ମୁଁ 5 ଟଙ୍କାଟା ଦଉନୁ, ମୋର ଇଚ୍ଛୁ ପଳେଇଗଲେ। 5 ଟଙ୍କା ଦେଇଦେଲା ଆଉ ଖେଳରୁ ଉଠି ପଡ଼ିଲା। ଅର୍ଥାତ ତାର ନିଦ୍ରା ଭାଙ୍ଗିଗଲା। ନିଦ୍ରା ଭାଙ୍ଗିଲା ବେଳକୁ ଦେଖିଲା ବେଳକୁ ବାବୁ ତାର ମୁଣରେ ନାହିଁ ଡାବୁ। ଆରେ ସପନେ ହୋଇ ଭିକାରୀ ନୃପ ରଙ୍କୁନାଗପତି ହୋଇ, ଜାଗେ ଲାଭ ନ ହାନି କଛୁ କିମି ପ୍ରପଞ୍ଚ ଦିଅ ଜୟ। ସିଆ ରାମ ଜୟ ସିଆ
ଜୟ ରାମ ଜୟ ଜୟ ସିଆ ରାମ, ଜୟ ସିଆ ରାମ ଜୟ ଜୟ ସିଆ ରାମ, ଜୟ ସିଆ ରାମ ଜୟ ଜୟ ସିଆ ରାମ, ଜୟ ସିଆ ରାମ ଜୟ ଜୟ ସିଆ ରାମ।
ଜୟ ହୋ। ବୋଲେ ଉମା କହଉଁ ମେ ଅନୁଭବ ଅପନା, ବିନୁ ହରି ଭଜନ ଜଗତ ସବ ସପନା। ଶଙ୍କର ଭଗବାନ କହିଲେ, ଦୁଃଖ କହିବି ନା ସୁଖ କହିବି, ଯାହା ଅଙ୍ଗେ ଲିଭଉଛି ତା କହିବି। ପାର୍ବତୀ କହିଲେ, ସବୁ ହେଲା ଯେ ଗୋଟେ ଘର ଗୋଟେ କର ରହିବା, ତମକୁ ବାହା ହେଇକିରି ଜମା ମୋର ଶାନ୍ତି ନାହିଁ। ଆକାଶ ଛତା ତଳେ ରଖିଲ, ଇଏ ବର୍ଷା ଋତୁର ଯୋଉ ବର୍ଷାରେ ମୋର ଅବସ୍ଥା କହିଲେ ନସରେ, ବିରିକି ପାଣିରେ ପକେଇ ଥୁଡ଼ିକି ନେଲେ ଅବସ୍ଥା ହେଇଯାଉଛି। ଗ୍ରୀଷ୍ମ ଋତୁର ରୌଦ୍ର ତାପରେ ଅବସ୍ଥା ଖରାପ ହେଲେ ମୋର ହେଇଯାଇଛି, ଆଉ ଶୀତ ଋତୁର ବୁକୁଫଟା ଶୀତରେ ମୋର ଅବସ୍ଥା ବଡ଼ ଖରାପ ହେଇଯାଉଛି। ତେଣୁ ଘର ଟିକେ କର ରହିବା। ତାହେଲେ ଧ୍ୟାନ ଦିଅନ୍ତୁ, ତମକୁ ତ ବାହା ହେଇକିରି ଜମା ଶାନ୍ତି ନାହିଁ। କାହିଁକି? ତମର ତ ପିନ୍ଧିବାର ଠିକ ନାହିଁ। ଗୋଟେ ବାଘ ପିଲାଟି ମରି ପଡ଼ିଥିଲା, ତା ଛାଲଟାକୁ କଣ କଲ, ପିନ୍ଧିଲ। ଆଉ ବେଲ୍ଟ ଫେଲ୍ଟ କିଛି ନାହିଁ। ଆଜିକାଲି ଅଖା ପ୍ୟାଣ୍ଟ ପିନ୍ଧା, ଯଦି ଲୋକମାନେ ଯଦି ଚାହିଁଥାନ୍ତେ, ଯୁବକମାନେ ତ ବେଲ୍ଟ ଦେଇଥାନ୍ତେ, ସାପ ଗୋଟେ ବାନ୍ଧିଲ। କିଏ ସିନା ବିଭିନ୍ନ ପ୍ରକାର ସୁନା ହୀରା ନୀଳା ମୋତିକି ହାର କରୁଛି, ତମେ ସାପକୁ ମାଳ କଲ ଏବଂ ହାଡ଼କୁ ମାଳ କଲ। କି।
ବିଚିତ୍ର କଥା, ଆଉ ପିନ୍ଧିବାର କିଛି ନାହିଁ। ହଁ, ଏଇ ତମକୁ ବାହାଘର ଜମା ଶାନ୍ତି ନାହିଁ। କାହିଁକି? ପିଲା ବୋଲି ଗୋଟେ ହେଲା ଯେ କଣ ହଉଛି ହାତୀ ମୁଣ୍ଡିଆ, ଆଉ ଗୋଟେ ପିଲା ଯେ କଣ ଛଅ ମୁଣ୍ଡିଆ। ଏ ବାଜା ଫାଜା ଟିକେ ଚଙ୍ଗ ଫଙ୍ଗ ଟଙ୍ଗ ବୁଲବୁଲ ସୀତାର ଗୀତାର ହେଇଥିଲେ ତ ତମେ ଧରିଛ ଗୋଟେ ବାଦ୍ୟ, ସେ ବାଦ୍ୟଟା ହଉଛି ଅଖ ବାଦ୍ୟ। ସେ କହୁଛି ତୁ ବଡ, ତୁ ବଡ, ତୁ ବଡ, ତୁ ବଡ। ଦୁନିଆରେ ସମସ୍ତେ କହୁଛନ୍ତି ମୁଁ ବଡ, ମୁଁ ବଡ, ମୁଁ ବଡ। ଅସ୍ତ୍ର ବୋଲି ଗୋଟେ ଅଛି, ସେଇଟା ହଉଛି ତ୍ରିଶୂଳ। ଭାଗବତରେ କହିଲେ ତ୍ରିଗୁଣେ ସଙ୍ଗ ଯାର ନାହିଁ, ଉଦ୍ଧବ ଈଶ୍ୱରଟେ ସେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯେ ଭଜେ ସେ ପାଏ ଆନନ୍ଦ।
ଗୋବିନ୍ଦ। ବୋଲେ ବର୍ତ୍ତମାନ କେତେ କେତେ ନୂତନ ପୁରା ଅସ୍ତ୍ର ଶସ୍ତ୍ର ବାହାରିଲାଣି ନ କରି ତମେ କହୁଛ ଯିଏ ସତ୍ୱରଜ ତମ ଠାରୁ ଉର୍ଦ୍ଧ୍ୱରେ, ଯେ ପୁତ୍ରେଷଣା ବିତ୍ତେଷଣାଠୁ ଉର୍ଦ୍ଧ୍ୱରେ, ହଁ, ଯେ ଆଦି ଦେବୀକୁ ଆଦି ଭୌତିକ ଠାରୁ ଉର୍ଦ୍ଧ୍ୱରେ, ଏମିତି ଗୋଟେ ଅସ୍ତ୍ର ରଖିଛ। ଆଉ ମୋତେ କଣ ପୁରା ଦେହରେ ଅବସ୍ଥା ସଙ୍କଟ ଏବଂ ବାହାନ ଅଛି ଯେ ଗୋଟେ କଣ ହଉଛି ନା ତମର ହଉଛି ଷଣ୍ଢ, ମୋର ହଉଛି ସିଂହ। ତେଣୁ ଏ ଷଣ୍ଢ ସିଂହ ଭିତରେ ସବୁଦିନ କଣ ହଉଛି ବୈମାତୃକ ମନୋଭାବ। ଏବଂ ପୁଅ ଗୋଟେ ପୁଅର ହଉଛି ମୟୂର, ଆଉ ଗୋଟେ ପୁଅର ହଉଛି ମୂଷା। ଏ ଖାଦ୍ୟ ଖାଦକ ଏମିତି। ଆଉ ଯୋଉ କୈଳାସର ପରିବେଶଟା ବଡ ବିଚିତ୍ର। ଘର ଅଛି ମାନେ ମନ ଭିତରେ ବିକାର ଅଛି, ଘର ନାହିଁ ମାନେ ବିକାର ନାହିଁ। ଧ୍ୟାନ ଦିଅନ୍ତୁ, କହିବାର ତାତ୍ପର୍ଯ୍ୟ ପାଚେରୀ ଯୋଉଠି ଅଛି ସେଠି କଣ ଅଛି ନା ବିକାର ଅଛି, ଯୋଉଟା କୁହନ୍ତି ଭ୍ୟାଡ ରୁମ୍, ମାନେ ବିକାର ରୁମ୍। କିନ୍ତୁ ଯୋଉଠି ମୁକ୍ତ ଆକାଶ, କାହିଁକି ସେଠି ସମସ୍ତେ ସମାନ, ମାନେ ସେଠି ସୂର୍ଯ୍ୟ ଚନ୍ଦ୍ର ଆଲୋକ ପଡ଼ିବ, ଏଠି ପୁଅ ଝିଅ ନାତି ନାତୁଣୀ, ହଁ, ଏବଂ ଭୂତ ପ୍ରେତ ସମସ୍ତ ପାଇଁ ସମାନ। ତେଣୁ କରୁଛି ସେ ହଉଛି ସମସ୍ଥାନ। ବ୍ୟକ୍ତିମାନେ ସାଧାରଣତଃ ମରୁଛନ୍ତି କୋଉଠି? ଘରେ। ଘରର ଅନ୍ୟ ହେଲା ଶ୍ମଶାନ, ଯୋଉଠି ସମସ୍ତେ ମରୁଛନ୍ତି ଶ୍ମଶାନ, ଯୋଉଠି ଲୋକମାନଙ୍କୁ ଦାହ କରାହଉଛି ତା ନାଁ ହଉଛି ବୈକୁଣ୍ଠ। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମಂ ପରମಂ ମମ। ଏଇଭଳି ପରିବେଶ ଭିତରେ ଅଛନ୍ତି କିଏ? ଶଙ୍କର ଭଗବାନ ଏବଂ କଣ ହଉଛନ୍ତି ପାର୍ବତୀ। ଏଇ ସମୟ ଦେଖିଲେ ସତୀ ଆକାଶରେ ସବୁଠୁ ବିମାନ ଗୋଟେ ଯାଉଛି। ସତୀ ବିଲୋକି ଅମ ବିମାନ ଜାତ ଚଲେ ସୁନ୍ଦର ବିଧି ନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସତୀ ଦେଖିଲେ ଆକାଶରେ ବିଭିନ୍ନ ପ୍ରକାର ବିମାନ ଯାଉଛି। ସେ ବିମାନରେ ଦେବତା ମାନେ କଣ କରୁଛନ୍ତି? ଉପବେଶନ କରି ଯାଉଛନ୍ତି।